ଆସନ୍ତାକାଲି ସାରା ଭାରତବର୍ଷ ଦେଖିବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟାରେ, ଆଉ ସେଥିପାଇଁ ଅଯୋଧ୍ୟା ନଗରୀ ମଧ୍ୟ ପୁରା ଧୁମଧାମରେ ସଜାଯାଇଛି ଏବଂ ଯଦି କହିବା ଘରେ ଘରେ ରାମ ରାମ ମଧ୍ୟ ଶୁଭୁଛି। ତେବେ ପଥ ଉତ୍ସବରେ ମଧ୍ୟ ଆମେ ଯଦି ଦେଖିବା ରାମ ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ମାନେ ଚିତ୍ର କରାଯାଇଛି, ଭାଇମାନେ କରିଛନ୍ତି। କେମିତି କନସେପ୍ଟ ଭାବିଲେ ଯେ ପଥ ଉତ୍ସବରେ ଗୋଟେ ନିଆରା କନସେପ୍ଟ ନେଇକି ଆସିଛନ୍ତି ଆଉ କରିଛନ୍ତି? ଆକୁ କେତେ ସମୟ ଲାଗିଲା, କିଏ କିଏ କରିଛନ୍ତି?
ମୋ ନାଁ ସୌରଭ ସାହୁ, ମୁଁ ବିକେ ଆର୍ଟ କଲେଜର ଷ୍ଟୁଡେଣ୍ଟ। ଆଉ ମୁଁ ଏଠି ଲୋକମାନଙ୍କୁ ମେସେଜ ଦେବାକୁ ଚାହୁଁଛି, ପଥ ଉତ୍ସବ କେବଳ ଆମର ନୁହଁ, ସାରା ଭୁବନେଶ୍ୱରବାସୀଙ୍କର। ଆଉ ଆମେ ଯେଉଁ ପଥ ଉତ୍ସବରେ ଆମେ ପାର୍ଟିସିପେଟ୍ କରିଛୁ, ଆମ ନିଜର କଳାକୁ ଦେଖେଇଛୁ ଲୋକଙ୍କୁ, ତ ଆମେ ସେଠାରେ ମେସେଜ ଦେବାକୁ ଚାହୁଁଛୁ କି ଆମର ସାରା ଓଡ଼ିଶାବାସୀ ଯେଉଁମାନେ ଏସବୁ ଜିନିଷ ଦେଖିବେ, ସେମାନେ ସଜାଗ ହୁଅନ୍ତୁ କି କେବଳ ରାମ ରାଜ୍ୟର ସ୍ୱପ୍ନ କେବଳ ରାମ ଦେଖିନଥିଲେ, ମହାତ୍ମା ଗାନ୍ଧୀ ବି ଦେଖିଥିଲେ। ତ ମୁଁ ସେ ମହାତ୍ମା ଗାନ୍ଧୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏ ସ୍ୱପ୍ନକୁ ଆମକୁ ସାକାର କରିଛନ୍ତି। ବର୍ତ୍ତମାନ ଆମ ଭାରତବର୍ଷରେ ଗୋଟେ ବଡ଼ ମନ୍ଦିର, ରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆଉ ତା ଦ୍ୱାରା ଆମେ ସାରା ଭାରତବାସୀ ଖୁସିରେ ଆମେ ଆମର ପଥ ଉତ୍ସବ ଯେମିତି ମନାଉଛୁ, ସେମିତି ସାରା ଭାରତବାସୀ ଏସବୁ ଖୁସି ଅଯୋଧ୍ୟାରେ ମନାଯାଉଛି। ତ କନସେପ୍ଟ ଭାବିବାର ଗୋଟେ ବିଷୟବସ୍ତୁ ହେଉଛି, ମୁଁ କାଲି ଯେତେବେଳେ ଆମକୁ ରଙ୍ଗୋଲି ପାଇଁ ଆମକୁ କମ୍ପିଟିସନ୍ ପାଇଁ ନାଁ ଦେବାକୁ କୁହାଗଲା, ତ ସବୁ ପିଲା ନାଁ ଦେଇଛନ୍ତି, କିନ୍ତୁ ମୁଁ ଘରେ କାଲି ରାତିରେ ବହୁତ ଭାବିଛି ଏ ବିଷୟରେ କ'ଣ କଲେ ହେବ। ତାପରେ ମୁଁ ଟୋଟାଲ୍ ଭାରତର ଅଯୋଧ୍ୟାରେ ଯେଉଁ ହେଉଥିବା ପ୍ରୋଗ୍ରାମକୁ ଆମ ପଥ ଉତ୍ସବ ସହିତ କମ୍ବାଇନ୍ କରେଇଛି। ପଥ ମତଲବ ରାସ୍ତାରେ ଯାଉଥିବା ଲୋକଙ୍କୁ ମୁଁ ଦେଖେଇଛି, ଯେମିତି ରାମ ଆମ ରାସ୍ତାରେ ଆସୁଛନ୍ତି। ଆଉ ମହାତ୍ମା ଗାନ୍ଧୀଙ୍କୁ ଏଠି ସ୍ଥାପିତ ମାନେ ଦେଖେଇବାର ରିଜିନ୍ଟା ହେଉଛି, ତ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା କେବଳ ରାମ ଥିଲା ନା, ଆମେ ରାମଙ୍କୁ ଦେଖିଛୁ, ସେ ହେଉଛନ୍ତି ଭଗବାନ। ତ ରାମଙ୍କର ବିଷୟବସ୍ତୁକୁ କେବଳ ମହାତ୍ମା ଗାନ୍ଧୀଙ୍କ ଭିତରେ ଆମେ ପ୍ରତିଫଳିତ କରିଛୁ। ତ ସେଥିପାଇଁ ମୁଁ ରାମଙ୍କୁ ମହାତ୍ମା ଗାନ୍ଧୀ ସହିତ କମ୍ବାଇନ୍ କରିକି ଏଇ ରଙ୍ଗୋଲିଟା ପ୍ରସ୍ତୁତ କରିଛି।
ସମୟ ଲାଗିଲା ଏଟା କରିବା ପାଇଁ?
2.5 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିଛି।
ଭାଇ, ଆପଣ କ'ଣ କହିବେ?
ମୁଁ ତ ବହୁତ ଖୁସି, ଠାକୁରଙ୍କର କିଛି କରିପାରିଛୁ ଏଠି, ମାନେ ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ତି।